ୟୁନାଇଟେଡ୍ ମୁଆଥାଇ ଆସୋସିଏସନ ପକ୍ଷରୁ ମଧ୍ୟପ୍ରଦେଶ ଦେବାସ୍ଥିତ ଶ୍ରୀମନ୍ତ ଟୁକୋଜି ରାଓ ପାୱାର ଇଣ୍ଡୋର ଷ୍ଟାଡିୟମରେ ଜୁନ୍ 16ରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଥିଲା ୟୁଏମ୍ଏଆଇ ନ୍ୟାସନାଲ ମୁଆଥାଇ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଓଡ଼ିଶା ମୁଆଥାଇ ୟୁନିୟନ ତରଫରୁ ଟିମ୍ କୋଚ୍ ମାନଙ୍କର ନେତୃତ୍ୱ ଏକ 48 ଜଣିଆ ଦଳ ଭାଗ ନେଇ ଆଶାଠାରୁ ମଧ୍ୟ ଅଧିକ ସଫଳତା ଅର୍ଜନ କରିବା ସହ ଓଡ଼ିଶା ପାଇଁ ଛଅଟି ସ୍ୱର୍ଣ୍ଣ ପଦକ, ନଅଟି ରୌପ୍ୟ ପଦକ ଏବଂ 16ଟି ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାରୁ 14 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସବୁଠାରୁ ଗୌରବ କଥା ହେଉଛି ଯେ ରାଜ୍ୟ ହାସଲ କରିଥିବା ଛଅଟି ସ୍ୱର୍ଣ୍ଣ ପଦକ, ନଅଟି ରୌପ୍ୟ ପଦକ ଏବଂ 16ଟି ବ୍ରୋଞ୍ଜ ପଦକ ମଧ୍ୟରୁ ଅନୁଗୁଳ ଜିଲ୍ଲାର ଖେଳାଳିମାନେ ସମସ୍ତ ଛଅଟି ଯାକ ସ୍ୱର୍ଣ୍ଣ ପଦକ ଏବଂ ତିନୋଟି ରୌପ୍ୟ ଓ ତିନୋଟି ବ୍ରୋଞ୍ଜ ପଦକ ହାସଲ କରିଥିବା ଯୋଗୁଁ ଅନୁଗୁଳ ଜିଲ୍ଲାବାସୀ ଗର୍ବିତ। ଏହି କୃତି ଖେଳାଳିମାନଙ୍କୁ ଅନୁଗୁଳ ରେଲୱେ ଷ୍ଟେସନ ଠାରେ ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ୱର୍ଣ୍ଣ ପଦକ ପାଇଥିବା ଶ୍ରେୟଶ୍ରୀ ପ୍ରଧାନ, ଅଙ୍କିତା ମହାପାତ୍ର, ସାୟନ ମିଶ୍ର, ସାଗର ଦେହୁରୀ, ପ୍ରତୀକ କୁମାର ମହାପାତ୍ର, ସୌରଭ ଓମ ପ୍ରକାଶ, ରୌପ୍ୟ ପଦକ ପାଇଥିବା ସ୍ୱାଧୀନ କୁମାର ପ୍ରଧାନ, ରୁଦ୍ର ଜେଠୁଆ, ମନୋଜ କୁମାର ନାୟକ, ବ୍ରୋଞ୍ଜ ପଦକ ପାଇଥିବା ପ୍ରିୟାଂଶୁ ପ୍ରିୟରଞ୍ଜନ ପ୍ରଧାନ, ବିବେକ କୁମାର ନାୟକ, ପ୍ରୀତମ କୁମାର ସାହୁ ପଦକ ହାସଲ କରିଛନ୍ତି। ସମସ୍ତ ପ୍ରତିଯୋଗୀ ଶ୍ରେୟ ତାଙ୍କ କୋଚ୍ ଦୁଷ୍ମନ୍ତ କୁମାର ନାଥଙ୍କୁ ଦେଇଛନ୍ତି ଏବଂ ପ୍ରତିଯୋଗୀମାନଙ୍କୁ ଅନୁଗୁଳ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ରେଲୱେ ଷ୍ଟେସନଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସାର୍, ନିଅନ୍ତୁ, ଏଇଟା ଦେଲେ ଇଏ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ। ବର୍ତ୍ତମାନ ମୁଁ ନିଜେ ଓଡ଼ିଶା କୋଚ୍ ହିସାବରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ଟିମ୍କୁ ନେଇକି ଯାଇଥିଲି। ଏଥିରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 48 ଜଣ ବାଳକ ବାଳିକା ମନୋନୀତ ହୋଇଥିଲେ। ସେଥିମଧ୍ୟରୁ ଆମ ଅନୁଗୁଳ ଜିଲ୍ଲାରୁ 14 ଜଣ ବାଳକ ବାଳିକା ମନୋନୀତ ହୋଇଥିଲେ। କିନ୍ତୁ ବଡ଼ ଗୌରବର କଥା, ଯେଉଁଟାକି ମୁଁ ଆଶା କରିନଥିଲି, ଆମ ଅନୁଗୁଳ ଜିଲ୍ଲା ସେଠି ଯାଇ ଟୋଟାଲ୍ ଆମ ଓଡ଼ିଶା 31ଟି ପଦକ ହାସଲ କରିଛି। ସେଥିମଧ୍ୟରୁ ସମ୍ପୂର୍ଣ୍ଣ ଯେଉଁ ଛଅଟି ଗୋଲ୍ଡ ଅଛି, ସେଠି ଆମ ଅନୁଗୁଳ ଜିଲ୍ଲା ହିଁ ହାସଲ କରିଛି। ଆଉ ତତ୍ସହିତ ତିନୋଟି କାଂସ୍ୟ ପଦକ ଆଉ ତିନୋଟି ରୌପ୍ୟ ପଦକ ହାସଲ କରିଛି। ଯାହା ହେଉ, ପିଲାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଅନୁଗୁଳ ଜିଲ୍ଲାର ଏଇ ପ୍ରଥମ ଥର ଯାହାକି ନ୍ୟାସନାଲ୍ ଲେବୁଲରେ ଏକକାଳୀନ ଛଅଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଏହା ବହୁତ ଗର୍ବର କଥା। ଆଗନ୍ତୁକ ମଧ୍ୟ ଅନ୍ତର୍ଜାତୀୟ ପ୍ରତିଯୋଗିତା ହେବାର ଅଛି। ଯାହା ଜାତୀୟ ସ୍ତର ମିଟିଂରେ, ଅନ୍ତର୍ଜାତୀୟ ମିଟିଂରେ ଯାହା ସେ ସମାଧାନ କରିବେ, ଆକୁ ଅନ୍ତର୍ଜାତୀୟ ପାଇଁ ମଧ୍ୟ ଆମ ପିଲାଟି ସିଲେକ୍ସନ୍ ହେଇଯିବେ।
ଆଜ୍ଞା, ପିଲା ଯେଉଁ ଆମର ସ୍ୱର୍ଣ୍ଣ ପଦକ, କାଂସ୍ୟ ମାନେ ପାଇଛନ୍ତି, ଆପଣ କୋଚ୍ ହିସାବରେ ଏହାକୁ ନେଇକରି କେତେ ଖୁସି ଆଉ ଉତ୍ସାହିତ?
ମୁଁ ବହୁତ ଖୁସି, ଯାହାକି ମୁଁ ବି ବିଚାର କରିପାରୁନଥିଲି। ପ୍ରକୃତରେ କୋଭିଡ଼ ଯେଉଁ 3 ବର୍ଷ କାଳ ଲାଗି ରହିଲା, ଗୋଟେ ପ୍ଲେୟାର ପୁଣି ତା ମଇଦାନକୁ ଆସିବ, ନିଜର କଳାକୁ ଅନୁଗୁଳ ଜିଲ୍ଲାରେ ଯାହାକି ବାହାରେ ସେ ଜିଲ୍ଲା ବା ରାଜ୍ୟ ବା ଜାତୀୟ ନାଁ ରଖିବ, ଏଟା ମଧ୍ୟ ଏତେ ସଡନଲି ବା ସର୍ଟ ଟାଇମ୍ ଭିତରେ ତା ମନରେ କେବେ ଭାବିନଥିଲି।
मेरा परिचय, मैं रुद्र जेठवा। मैं अभी एट क्लास में ओपी जिंदल में पढ़ता हूँ। मैं 12 साल का हूँ और मैं सिल्वर मेडलिस्ट हूँ। मैं गया था अभी नेशनल लेवल गेम में 16 तारीख को मध्य प्रदेश देवास स्टेट पे और वहाँ पर मैंने बहुत अच्छा फाइट किया, फिर भी मेरे को सिल्वर मिला। और ये सिल्वर मेडल खाली दुष्यंत कुमार नाथ सर के लिए जाता है, क्योंकि उन्होंने इतना प्रैक्टिस दिया और अदर्स सीनियर्स जिसने मुझे बताया कि ये होता है और नहीं होता है। ये मैं कहना चाहता हूँ कि बहुत शुक्रिया। और हम लोग अभी जाने वाले हैं इंटरनेशनल लेवल मलेशिया में और वहाँ पर भी हम बहुत गोल्ड लाएंगे और उड़ीसा का नाम ऊंचा करेंगे।
ନମସ୍କାର, ମୋ ନାଁ ହେଲା ଶ୍ରେୟାଶ୍ରୀ ପ୍ରଧାନ। ମୁଁ ପିଟିସ୍ ହାଇସ୍କୁଲରେ ପଢ଼ୁଛି। ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନର ମୁଁ ଷ୍ଟୁଡେଣ୍ଟ।
ଆପଣ ଗୋଲ୍ଡ ହାସଲ କଲେ ନା, କେମିତି?
ବହୁତ ଖୁସି ଲାଗୁଛି। ମୁଁ ମାନେ କି ନ୍ୟାସନାଲକୁ ଯାଇକି ବି ଗୋଲ୍ଡ ହାସିଲ କରିଛି, ଷ୍ଟେଟ୍ରେ ବି ଗୋଲ୍ଡ ହାସିଲ କରିଥିଲି ଆଉ ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ କରିଥିଲୁ। କ'ଣ?
ଆଗକୁ କ'ଣ କରିବେ?
ଅଲମ୍ପିକ୍ ଖେଳିବା ପାଇଁ ଇଚ୍ଛା ଅଛି ଆଉ ପରିଶ୍ରମ ବି ଅଧିକା କରିବୁ।
ନମସ୍କାର, ମୋ ନାଁ ଅଙ୍କିତା ମହାପାତ୍ର। ମୁଁ ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନର ଷ୍ଟୁଡେଣ୍ଟ ଅଟେ। ଆମେ ଯାଇଥିଲୁ ନ୍ୟାସନାଲ୍ ଚାମ୍ପିଅନସିପ୍, ପିଲା ବି ଯାଇଥିଲେ। ବହୁତ ଖୁସି ଲାଗିଲା। ଅନୁଗୁଳ ଆଣିଛି ଛଅଟା ଗୋଲ୍ଡ, ତିନିଟା ସିଲଭର, ତିନିଟା ବ୍ରୋଞ୍ଜ। ପିଲା ବହୁତ ପ୍ରାକ୍ଟିସ୍ ବି କରିଥିଲେ।
ଭୟ ଲାଗିଥିଲା ଖେଳ ଟାଇମରେ?
ନାଇଁ, ନର୍ଭସ୍ କ'ଣ ପାଇଁ ଲାଗିବ? ଆମେ ତ ଆଗରୁ ବି ପ୍ରାକ୍ଟିସ୍ କରିଛୁ ନା।
ଆଗାମୀ ଆପଣଙ୍କର କ'ଣ ରହିବ?
ଆଉ ଇଣ୍ଟରନ୍ୟାସନାଲ୍ ଆମର ଅଛି ମାଲେସିଆ।
ପିଲା ପ୍ରାକ୍ଟିସ୍ କରିବେ, ଯିବେ, ଦେଖାଯାଉ। ଆପଣଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ପିଲା ଯଦି ହେଠେ ବି ଗୋଲ୍ଡ ବାଡ଼େଇବେ ତ ଭଲ କଥା, ଆଉ କ'ଣ।
ନମସ୍କାର, ମୋର ନାଁ ସାୟନ ମିଶ୍ର। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲରେ ପଢ଼େ ଆଉ ମୁଁ ଟାଇକୋଣ୍ଡୋ ଆସୋସିଏସନର ଗୋଟେ ଷ୍ଟୁଡେଣ୍ଟ। ମୁଁ ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଆମେ 16 ତାରିଖକୁ ଯାଇଥିଲୁ MP Dewas national level ମୁଆଥାଇ ଚାମ୍ପିଅନସିପ୍କୁ, ସେଇଠି ମୁଁ ଗୋଲ୍ଡ ଆଣିଛି। ଆଉ ଆମେ ସମସ୍ତେ 6ଟା ଗୋଲ୍ଡ, 9ଟା ସିଲଭର ଆଉ 12ଟା ବ୍ରୋଞ୍ଜ ହାସିଲ କରିଛୁ।
କେତେ ରାଉଣ୍ଡ ଖେଳ ହେଇଥିଲା ଆପଣଙ୍କର?
ଆମର
କେତେ ରାଉଣ୍ଡ ଖେଳିଥିଲେ?
ମୋର ସହ ଗୋଟେ ରାଉଣ୍ଡ ହେଇଛି ଆଉ
ଆପଣ ଯେଉଁ ଆଜି ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଏ ସେ ନାଥ ସାର୍ଙ୍କୁ ଦେବା ଲାଗି ଚାହିଁବି। ସେ ମୋତେ ଏହିପରିକା ଗୋଟେ କଳାଟିଏ ଶିଖେଇଛନ୍ତି। ମୁଁ ୟାକୁ ଆଗାମୀ ଇଏରେ ମୁଁ ଭଲରେ ଉପଯୋଗ କରିବି, କିଛି କାହାକୁ କଷ୍ଟ ପହଞ୍ଚେଇବିନି ଆଉ ମୁଁ ଦେଶର ରକ୍ଷା କରିବି। ଆଉ ହଁ, ୟା ପରେ ଆମର ଇଣ୍ଟରନ୍ୟାସନାଲ୍ ଖେଳ ବି ଅଛି, ମାଲେସିଆ ଯିବାର ଅଛି। ଆଉ ମୁଁ ଏତିକି କହିବା ଲାଗି ଚାହିଁବି। ଧନ୍ୟବାଦ।
ଅନୁଗୁଳରୁ ସୁଧାକର ସାହୁଙ୍କ ସହିତ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।